ସେଇଠି ହେଲା।
ମାଉସୀ, ମୁଁ ସେପଟେ ପ୍ରେସକ୍ରିପସନ୍ ଆଣିବି।
ହଁ।
ମହାପ୍ରଭୁଙ୍କର ଚମତ୍କାରିତାରେ ପୁନର୍ଜନ୍ମ ମିଳିଲା ତାକୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ସ୍ୟାଡ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଘଟଣାଟି ଆପଣଙ୍କର ସ୍କ୍ରିନରେ ଚାଲୁଛି, ଏ ଘଟଣାଟି ଏ ରୋମ ଟାଙ୍କୁରା ଘଟଣା। ଜୀବନରେ ପ୍ରଥମ ଏ ଅନୁଭୂତି ଆଜି ବି ମନେ ପଡ଼ିଗଲେ ରୋମ ଟାଙ୍କୁରି ଯାଉଛି। ବିଲେଇକି ନେଇକି କିଛି ଘଟଣା ଘଟିଥିଲା। ଫୋନରେ କଥା ହେଉଥିଲା ଭଉଣୀ, ବହୁତ ଗୁଡ଼ିଏ ସମୟ ଧରି ସେ କାନ୍ଦିଥିଲା, ହାଇପର ହେଇଥିଲା, ଟେନସନ୍ ହେଇଯାଇଥିଲା। ହଠାତ୍ ସେ ସେନ୍ସଲେସ୍ ହେଇକି ତଳେ ପଡ଼ିଯାଇଥିଲା। ଆମେମାନେ ତାକୁ ହଠାତ୍ ପାଖ ହସ୍ପିଟାଲକୁ ନେଇଯାଇଥିଲୁ। ପାଖ ହସ୍ପିଟାଲରେ ଡକ୍ଟର କହିଲେ, ଏ କେସ୍ ଏଠି ହେଇପାରିବନି, ବିପି ବହୁତ ହାଇ ଅଛି, ତାଙ୍କର ବ୍ରେନ୍ର ନର୍ଭ ଫାଟି ସାରିଛି, ଭୁବନେଶ୍ୱର ନେଇଯାଅ। ଯେତେବେଳେ ଆମେ ଭୁବନେଶ୍ୱର ରାସ୍ତାରେ ଯାଉଥିଲୁ, ସେତେବେଳେ ତାର କଣ୍ଡିସନ୍ ବହୁତ ବିଗିଡ଼ିଥିଲା। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖୋର୍ଦ୍ଧାକୁ ନେଇଗଲୁ। ସେତେବେଳେ ବି ଡାକ୍ତର କହିଲେ, ବିପି ହାଇ ହେଉଛି, ଆପଣ ତାକୁ ତୁରନ୍ତ ଆଇସିୟୁ ଦରକାର, ଏମ୍ସ ନେଇଯାଅ। ସେ ରେଫର କରିଦେଲେ, ଆମେ ନେଇକିରି ଗଲୁ ଏମ୍ସ। ଏମ୍ସରେ ଏମର୍ଜେନ୍ସିରେ ଦେଖିଲା ପରେ ତାର ବ୍ରେନ୍ ସ୍କାନ୍ ହେଲା, ସିଟି ସ୍କାନ୍ ହେଇଗଲା। ସିଟି ସ୍କାନ୍ରେ ନର୍ମାଲ ରିପୋର୍ଟ ଆସିଲା। ତାର ଗୋଟିଏ ବ୍ରେନ୍ ଷ୍ଟ୍ରୋକ୍ ତାକୁ ମାରିଥିଲା, ଡକ୍ଟର କହିଲେ। ଘଟଣା ଆମକୁ ପଚାରିଥିଲେ, ଏମିତି କ'ଣ ହେଲା? ଏ କେସ୍ରେ ମଣିଷ ବଞ୍ଚିବା ବହୁତ କଷ୍ଟକର। ଯେଉଁ କେସ୍, ଯେଉଁ ଘଟଣା ବର୍ତ୍ତମାନ ପେସେଣ୍ଟର ଅଛି, ଏ ଘଟଣା କେମିତି କ'ଣ ହେଇଛି କୁହ। ଆମେ ଘଟଣାଟି କହିଲୁ। ଫୋନରେ କାନ୍ଦି କାନ୍ଦିକିରି ବହୁତ ଟେନସନ୍ ହେଇଥିଲା, ଗର୍ଜନ କରିଥିଲା। ତାପରେ ସେ ବେହୋସ ହେଇଥିଲା। ଡକ୍ଟର ଆମକୁ ବହୁତ ଗୁଡ଼ିଏ ଜିନିଷ କହିଲେ। ସେଇ ଘଟଣାର ଭିଜୁଆଲକୁ ଆପଣ ଦେଖିଲେ ନିଶ୍ଚିତ ବୁଝିପାରିବେ।
ଜୋରରେ କଥା କହିବା ଯୋଗୁଁ ଯୋଉ ତୋ ଶିର ଗୁଡ଼ା। ସୁଷମା, ଭାଗ୍ୟ ଭଲ ସିନା ତୋ ଜୀବନ ଜନ୍ମ, ନୂଆ ଜନ୍ମ। ଇଏ କ'ଣ ଘଟଣା ଘଟିଛି ଜାଣିଛୁ?
ନାଇଁ, କିଛି ବାହାରିଲାନି ପରା।
କିନ୍ତୁ ଆମେ ଆଣିକି ଆଇଛୁ, କିଛି ମାନେ କିଛି ନଥିଲା। ହଠାତ୍ ଫୋନରେ କଥା ହେଇକି ଟେନସନ୍।
ଦିଦି ସାଙ୍ଗରେ?
ହଁ, ନାଇଁ, ଯୋଉ ବିଲେଇ କଳି ଯୋଉ ସେ ଯୋଉ ଲେଡିଜ।
ତାକୁ କହୁନି କିଛି ଲୋ, ଆପଦ ବିପଦରେ ଏଇଠି ଧରିକି ପଳେଇ ଆଉଛୁ, କିଛି କହିବୁନି।
ପୁଅଟି ଆସିକିରି ଯୋଉ ବ୍ୟସ୍ତ
ତା ପୁଅଟି, ହଁ।
ଧରିକି ଡେଣା ଧରି ସେ ଭିତରେ ଯାଏ।
ଟୋକନ ନମ୍ବର ରଖିଥିବା।
ମୁଣ୍ଡ ପ୍ରବଳ ପେନ୍ ହଉଛି କହିବା କଣ? ସାର୍ଙ୍କୁ କହିଲୁ ମୁଣ୍ଡ ପେନ୍ କଥା। ସାର୍, ମୁଣ୍ଡ ଅସହ୍ୟ ଯନ୍ତ୍ରଣା ପେନ୍ ହଉଛି, ସମ୍ଭାଳି ପାରୁନି। ହଁ, ଏବେ ଦେଇଛନ୍ତି କି ନାଇଁ?
ନାଇଁ, ଏବେ ଦେଇନାହାନ୍ତି, ଆମେ ସେଠି ଦେଇକି ଯାଇଥିଲେ।
ସେଠି?
ହଁ, ଖୋର୍ଦ୍ଧାଠି।
ମୁଣ୍ଡ ବିନ୍ଧା ପାଇଁ ସେଇଟା ଲାଗିଛି।
ହଁ।
ଏବେ ପୁରା ଆଗକୁ ଦେଇଦିଅ, ଆଗକୁ ଦେଇଦିଅ ଏବେ।
ପେନ୍ ପାଇଁ ଦେଇଛନ୍ତି ରିପୋର୍ଟ ଯୋଉ ଦେଖିକି କହିଲେନି, ସେ ପେନ୍ ପାଇଁ ଦେଇଛି।
ଶୁଭସ୍ମିତା ସ୍ୱାଇଁ।
ନା, ନର୍ମାଲ ସେଇଟା।
ଏବେ?
ଶୁଭସ୍ମିତା ସ୍ୱାଇଁ।
ଭैया।
ଏ ସସ୍ମିତ କେନ୍ଦ୍ର।